ଭିନ୍ନକ୍ଷମ ଦିବସ ପାଳନ କର,
ପାଳନ କର, ପାଳନ କର।
ସମାଜର ମୁଖ୍ୟ ସ୍ରୋତରେ ସାମିଲ କର, ସମାଜର ମୁଖ୍ୟ ସ୍ରୋତରେ ସାମିଲ କର, ସହାନୁଭୂତି।
ସାମିଲ କର, ସାମିଲ କର। ସାମିଲ କର, ସାମିଲ କର। ଆମେ ଚାହୁଁ ସହାନୁଭୂତି, ଆମେ ଚାହୁଁ ସହାନୁଭୂତି।
ନବକ୍ଷମ ହେବୁ ସକ୍ଷମ, ସୁଯୋଗ ଦେବା ସମାଜ କାମ,
ସମାଜ କାମ, ସମାଜ କାମ।
ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ ପାଳନ କର,
ପାଳନ କର, ପାଳନ କର।
ସମାଜର ମୁଖ୍ୟ ସ୍ରୋତରେ ସାମିଲ କର,
ସାମିଲ କର, ସାମିଲ କର।
ସମ୍ମାନର ସହିତ ବଞ୍ଚିବା ଆମର ସାମ୍ବିଧାନିକ ଅଧିକାର,
ସାମ୍ବିଧାନିକ ଅଧିକାର, ସାମ୍ବିଧାନିକ ଅଧିକାର।
ବଢିବୁ, ଆମେ ବି ବଢିବୁ, ଦେଶ ଗଠନରେ ସାମିଲ ହେବୁ,
ସାମିଲ ହେବ, ସାମିଲ ହେବ।
ଭିନ୍ନକ୍ଷମ ଏକ ପାପ ନୁହଁ,
ପାପ ନୁହଁ, ପାପ ନୁହଁ।
ଭିନ୍ନକ୍ଷମ ବୋଲି ନ ଭାବ ଭାଇ, ଆମରି ଭିତରେ ଦକ୍ଷତା ଥାଇ,
ଦକ୍ଷତା ଥାଇ, ଦକ୍ଷତା ଥାଇ।
ଭିନ୍ନକ୍ଷମ ବୋଲି ନ ଭାବ ଭାଇ, ଆମରି ଭିତରେ ଦକ୍ଷତା ଥାଇ,
ଦକ୍ଷତା ଥାଇ, ଦକ୍ଷତା ଥାଇ।
ସମ୍ମାନ ସହିତ ବଞ୍ଚିବା ଆମର ସାମ୍ବିଧାନିକ ଅଧିକାର, ସାମ୍ବିଧାନିକ। ଉଦ୍ଘାଟନ କରିବେ। ଏହାପରେ ଆମର ଭବ୍ୟ ଶୋଭାଯାତ୍ରା ଏହି କଚେରୀ ଛକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରା।
କମେଣ୍ଟ।
ଦୟା ଚାହୁଁନା, ଆମେ ଚାହୁଁ ସହାନୁଭୂତି। ଆମେ କାହାର ଦୟା ଚାହୁଁନା, ଆମେ ଚାହୁଁ ସହାନୁଭୂତି। ସାମିଲ କର। ନବକ୍ଷମ ହେବୁ ସକ୍ଷମ, ସୁଯୋଗ ଦେବା ସମାଜ କାମ। ନବକ୍ଷମ ହେବୁ ସକ୍ଷମ, ସୁଯୋଗ ଦେବା ସମାଜ କାମ। ଆଜି ସମଗ୍ର ବିଶ୍ୱ ମହାସମାରୋହରେ ପାଳନ କରାଯାଉଛି। ବଡ଼ ସୌଭାଗ୍ୟର କଥା, ଆଜିର ଏହି ଭବ୍ୟ ସମାରୋହକୁ ଆମ ବଲାଙ୍ଗୀର ଜିଲ୍ଲାର ଉପଜିଲ୍ଲାପାଳ ମହୋଦୟ ଆମର ବର୍ତ୍ତମାନ ପତାକା ଦେଖେଇ କରି ଉଦ୍ଘାଟନ କରିଛନ୍ତି। ସମସ୍ତେ ଜୋରଦାର କରତାଳି ଦେଇ ସ୍ୱାଗତ କର।
ହଁ ସାର୍।
ଆଜି ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ ଡିସେମ୍ବର 3 ଯେଉଁ ଆମେ ପାଳନ କରୁଛେ, ଏହି ଅବସରରେ ଆଜି ଯେଉଁ ଆମର ଭିନ୍ନକ୍ଷମ ସ୍କୁଲମାନଙ୍କର ଛାତ୍ରଛାତ୍ରୀମାନେ ଏବଂ ବିଭିନ୍ନ ସାମାଜିକ ସଂଗଠନର ଯେଉଁ କର୍ମକର୍ତ୍ତାମାନେ ଆମ ପାଖରେ ଉପସ୍ଥିତ ଅଛନ୍ତି, ଆଜି ଦିନବ୍ୟାପୀ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ଆମ ଜିଲ୍ଲା ତରଫରୁ, ଜିଲ୍ଲା ଡିଏସ୍ଏସ୍ଙ୍କ ତରଫରୁ ଏବଂ ଅନ୍ୟ ଯେଉଁ ଏଜେନ୍ସି ମାନେ ରହିଛନ୍ତି, ସମସ୍ତ ଟାଉନ୍ ହଲ୍ରେ ଆଜି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ସେହି କ୍ରମରେ ଆଜି ସକାଳୁ ପ୍ରଥମ କାର୍ଯ୍ୟକ୍ରମ ଯେଉଁଟା ଆମର ରହିଛି, ବିଭିନ୍ନ ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କ ଦ୍ୱାରା ଏବଂ ସାମାଜିକ ସଂଗଠନମାନଙ୍କ ଦ୍ୱାରା ଯେଉଁ ର୍ୟାଲି ଆୟୋଜନ କରାଯାଇଛି, ତାହା ଆମର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଆରମ୍ଭ ହୋଇକି ଟାଉନ୍ ହଲ୍ ପର୍ଯ୍ୟନ୍ତ ଯିବ। ତ ସେଠି ଆଜି ଦିନବ୍ୟାପୀ କଲଚରାଲ ପ୍ରୋଗ୍ରାମ ଏବଂ ମଧ୍ୟାହ୍ନ ସମୟ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ବିଭିନ୍ନ ପ୍ରକାର ରହିଛି ଏବଂ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଏ ମାଧ୍ୟମରେ ସମସ୍ତେ ସେଥିରେ ଯୋଗଦାନ ଦିଅନ୍ତୁ ଏବଂ ଭିନ୍ନକ୍ଷମ ଦିବସର ଯେଉଁ ମହତ୍ତ୍ୱ ରହିଛି ସମସ୍ତଙ୍କ ପାଇଁ ଆମେ ବୋଲିକି ପ୍ରତିପାଦିତ କରନ୍ତୁ। ଧନ୍ୟବାଦ।
Thank you.
ଶିକ୍ଷା ନିକେତନ ସାଲେପାଲିର ଛାତ୍ରଛାତ୍ରୀମାନେ, ତା ପଛରେ ଅଛନ୍ତି Service Centre for Disabled Titlagarh, ତା ପଛରେ ଅଛନ୍ତି Red Cross School for the Disabled ସଇଁତଳାର ଛାତ୍ରଛାତ୍ରୀମାନେ ଏହି ଶୋଭାଯାତ୍ରାରେ ଟାଉନ ହଲ୍ ପର୍ଯ୍ୟନ୍ତ ଯିବେ।
ଟାଉନ ହଲରେ ଏକ ଭବ୍ୟ ସମାରୋହରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବେ। ବଡ଼ ଖୁସିର କଥା, ଆମ ଗହଣରେ ଯେଉଁ ଦିବ୍ୟାଙ୍ଗ ଭାଇମାନଙ୍କୁ ଆପଣମାନେ ଦେଖୁଛନ୍ତି, ସେମାନେ ଟାଉନ ହଲରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବେ। ତେଣୁ ଆପଣମାନେ ସମସ୍ତେ ଉପସ୍ଥିତ ରହି ଆଜି ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ, ଏହି ଦିବସଟି ସମଗ୍ର ବିଶ୍ୱରେ ମହାସମାରୋହରେ ପାଳନ କରାଯାଉଛି। ଏଥିମଧ୍ୟରୁ ଆଜି ବଲାଙ୍ଗୀର ଜିଲ୍ଲାରେ ଜିଲ୍ଲା ପ୍ରଶାସନ ତରଫରୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ ପାଳନ କର। ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ ପାଳନ କର। ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ ପାଳନ କର। ସମାଜର ମୁଖ୍ୟ ସ୍ରୋତରେ ସାମିଲ କର। ସମାଜର ମୁଖ୍ୟ ସ୍ରୋତରେ ସାମିଲ। ଅକ୍ଷମ ହେବୁ ସକ୍ଷମ ସୁଯୋଗ ଦେବା ସମାଜ କାମ। ଅକ୍ଷମ ହେବୁ ସକ୍ଷମ ସୁଯୋଗ ଦେବା ସମାଜ କାମ। ଅକ୍ଷମ ହେବୁ ସକ୍ଷମ ସୁଯୋଗ ଦେବା ସମାଜ କାମ। ଆମେ କାହାର ଦୟା ଚାହୁଁନା, ଆମେ ଚାହୁଁ ସହାନୁଭୂତି। ଆମେ କାହାର ଦୟା ଚାହୁଁନା, ଆମେ ଚାହୁଁ ସହାନୁଭୂତି। ଯୁବ ଭାଇ, ଆମେ କାହାର ଦୟା ଚାହୁଁନା, ଆମେ ଚାହୁଁ ସହାନୁଭୂତି। ଆମେ କାହାର ଦୟା ଚାହୁଁନା, ଆମେ ଚାହୁଁ ସହାନୁଭୂତି। ଭିନ୍ନକ୍ଷମ ବିକାଶରେ ଦକ୍ଷତା ଥାଇ। ଅଭାବ ଭାଇ।